ଧର୍ମ ସୁରକ୍ଷିତ ରହିଲେ ଭାରତ ବର୍ଷର ଅସ୍ତିତ୍ୱ ସୁଦୃଢ଼ ହେବ। ହିନ୍ଦୁ ଓ ବ୍ରାହ୍ମଣ ଗୋଟାଏ ମୁଦ୍ରାର ଦୁଇ ପାର୍ଶ୍ୱ ହୋଇଥିବାରୁ ବ୍ରାହ୍ମଣ ସମାଜର ତ୍ୟାଗ ପାଇଁ ହିନ୍ଦୁ ଧର୍ମ ଆଜି ବି ରହିଛି। ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାର ଦେଇଥିଲେ ହେଁ ଭୋଟ ରାଜନୀତି ପାଇଁ ବ୍ରାହ୍ମଣମାନେ ସମାଜରେ ଅବହେଳିତ। ହେଲେ ବ୍ରାହ୍ମଣମାନେ ବ୍ରାହ୍ମଣ ଶକ୍ତିକୁ ଜାଗ୍ରତ କରି ଧର୍ମର ରକ୍ଷା କରିବା ସହ ହିନ୍ଦୁସ୍ଥାନର ସୁରକ୍ଷା ପାଇଁ କାର୍ଯ୍ୟ କରିବା ଦରକାର ବୋଲି ବୁଧବାର ଖଇରା ବ୍ଲକର ବଣପାରିଆଠାରେ ଆୟୋଜିତ ଆଜିକ ବ୍ରାହ୍ମଣ ସମିତିର ଦ୍ୱାଦଶ ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ବକ୍ତାମାନେ ଆଲୋକପାତ କରିଥିଲେ। ରାଜ୍ୟ ବ୍ରାହ୍ମଣ ସଂଘର ସଭାପତି କୃଷ୍ଣଚନ୍ଦ୍ର ପତିଙ୍କ ଆବାହକତ୍ୱରେ ଆୟୋଜିତ ସଭାରେ ପଣ୍ଡିତ ଜଳଧର ମିଶ୍ର ଅଧ୍ୟକ୍ଷତା କରିଥିଲେ। ବ୍ରାହ୍ମଣ ମହାସଂଘର ରାଜ୍ୟ ସଭାପତି ସଦାନନ୍ଦ ଦୀକ୍ଷିତ, ଜିଲ୍ଲା ସମ୍ପାଦକ ଗୌରଚନ୍ଦ୍ର ଦାସ, ଜିଲ୍ଲା ଉପସଭାପତି ଶକ୍ତିପଦ ପଣ୍ଡା, ଯୁବ ବାହିନୀ ମୁଖ୍ୟ ବୈଦ୍ୟନାଥ ଆଚାର୍ଯ୍ୟ ବିଶିଷ୍ଟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ପାଦକ ରମାକାନ୍ତ ଶତପଥୀ ବିବରଣୀ ପାଠ, ଅନାମାନନ୍ଦ ଦାସ ବେଦ ପାଠ ଓ ବୁଦ୍ଧିରାମ ପାଣିଗ୍ରାହୀ ମୋ ପରିଚାଳନା କରିଥିଲେ। ରଘୁନାଥ ପତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ଜୋନ୍ର ସଭାପତି ରାମଚନ୍ଦ୍ର ପଣ୍ଡା, ବସୁଦେବ ପଣ୍ଡା, ଉପେନ୍ଦ୍ର ପାଣିଗ୍ରାହୀମାନେ ନିଜ ନିଜର ଜନ ସମସ୍ୟା ଉପରେ ଅବଗତ କରାଇଥିଲେ।
କୃଷ୍ଣଚନ୍ଦ୍ର ପତ୍ରୀ, ଘର ଶାସନ, ବୟସ 73 ବର୍ଷ।
ସୁଯୋଗ ମିଳୁ। ଜୟ ଜଗନ୍ନାଥ।
ମୁଁ ବର୍ତ୍ତମାନ ଖଇରା ଆଞ୍ଚଳିକ ବ୍ରାହ୍ମଣ ସମିତିର ବରିଷ୍ଠ ଉପଦେଷ୍ଟା, ଯୁକ୍ତ ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ସମିତିର ଉପସଭାପତି ଏବଂ ଓଡ଼ିଶା ବ୍ରାହ୍ମଣ ମହାସଂଘର ଉପସଭାପତି।
ପାଇଁ ଜାଗା ବି ମଧ୍ୟ ହେଇନଥାନ୍ତା।
ଏଇଟା ମାନେ ବ୍ରାହ୍ମଣ ସମାଜ କେତେ ବର୍ଷ ହେଲା ଚାଲିଲାଣି ଏଠି ଆମର ବଣପାରିଆରେ?
2010 ମସିହାରେ ପ୍ରଥମେ ଖଇରାରେ ଆଞ୍ଚଳିକ ବ୍ରାହ୍ମଣ ସମିତି ଗଠନ ହୋଇଥିଲା।
ଯାହା ହେଲେ ବି ମଧ୍ୟ ଯାହା ହଉ, ସମସ୍ତଙ୍କ
ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ଏଇ ଆମିରି
ମଧ୍ୟ ମାସ୍କ ବ୍ୟବହାର କରି ସଂଯମତା ନିଜକୁ ସୁରକ୍ଷା ଦଉଛନ୍ତି ଦଉଛନ୍ତି, ସେଥିପାଇଁ ଆଞ୍ଚଳିକ ବ୍ରାହ୍ମଣ ସମିତି ତରଫରୁ ପୁନର୍ବାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ।
ପୈତୃକ ବାସଭବନରେ ବ୍ରାହ୍ମଣ ସମିତିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଅଛି। ଏବଂ ଖଇରା ବ୍ରାହ୍ମଣ ସମିତି ଯେଉଁ ଅଛି, 35ଟା ପଞ୍ଚାୟତକୁ ଆମେ ଆଠଟି ଜୋନରେ ବିଭାଜନ କରିଛୁ।
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଯୁବ ବାହିନୀର ଯୁବ ବାହିନୀର ନେତା ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ବୈଦ୍ୟନାଥ ଆଚାର୍ଯ୍ୟ ମହୋଦୟ, ସଦର ବାଲେଶ୍ୱରରୁ ଆସିଛନ୍ତି।
ପ୍ରତି ଜୋନରେ ଜଣେ ଜଣେ ସଭାପତି ଅଛନ୍ତି, ଜଣେ ଜଣେ ସମ୍ପାଦକ ଅଛନ୍ତି, ଜଣେ ଜଣେ କୋଷାଧ୍ୟକ୍ଷ ଅଛନ୍ତି।
ଆଉ ସିଏ କହିବା ଆରମ୍ଭ କଲା ମାନେ ସିଏ ଯେ କେତେ ପର୍ଯ୍ୟନ୍ତ ଦୀର୍ଘ ହେଇଯାଏ ତା ସୀମା ନାହିଁ।
ଏଇ ଯେଉଁ ସମିତି ଜରିଆରେ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଇତ୍ୟାଦି ଅଛନ୍ତି।
କାରଣ ସେ ଯୁବଗୋଷ୍ଠୀକୁ ଉଠେଇବା ପାଇଁ ସଦା ସର୍ବଦା ସେଇଭଳି ଭାବରେ ଉଦ୍ଦୀପକ ଭାଷଣ ମଧ୍ୟ ଦେଇଥାନ୍ତି।
ବ୍ରାହ୍ମଣ ସମିତିର ଉନ୍ନତି କଳ୍ପେ ପ୍ରତି ମାସର ଭ୍ରାମ୍ୟମାଣ ଭାବରେ
ମାତ୍ର ଆଜି ସମୟ ସୀମିତ ସମୟ, ତା ମଧ୍ୟରେ ଆମେ ବିଶେଷ ଭାବରେ ରଖିଛନ୍ତି ଆମର ପ୍ରଥମ ଏବଂ ଶେଷ ଆକର୍ଷଣ ମଧ୍ୟ ରଖିଛନ୍ତି ଆମର ଯିଏକି ରାଜ୍ୟର ସଭାପତି ସଦାନନ୍ଦ ଦୀକ୍ଷିତ ମହୋଦୟ ଆସିଛନ୍ତି।
ସେଇ ଜୋନ୍ ସ୍ଥାନମାନଙ୍କରେ ଏକ ଏକ ବୈଠକ ହୁଏ ଏବଂ ବ୍ରାହ୍ମଣ ସମିତିର ସୁରକ୍ଷା, ବ୍ରାହ୍ମଣ ସମିତିର ଉନ୍ନତି, ବ୍ରାହ୍ମଣ ଜାତିର ସୁରକ୍ଷା ଏବଂ ଉନ୍ନତି ନିମିତ୍ତ ଆମ ଦ୍ୱାରା କ'ଣ ହେଇପାରିବ, ସମାଜ ଆମଠାରୁ କ'ଣ ଆଶା କରୁଛି, ଆବଶ୍ୟକ କରୁଛି, ଆମେ ତାଙ୍କୁ କ'ଣ ଦେଇପାରିବା, ଏସବୁ ବିଷୟରେ ଆଲୋଚନା କରାଯାଏ।
ତେଣୁ ନିବେଦନ କରିବି ନନାଙ୍କୁ ଟିକେ ସଂକ୍ଷେପ
କାରଣ ବର୍ତ୍ତମାନ ସମୟର ବ୍ରାହ୍ମଣ ସମାଜର ଅବକ୍ଷୟ ହେତୁ ବା ସମାଜର ଆମ ପ୍ରତି ଅବହେଳା ହେତୁ ବା ରାଜନୈତିକ ଅବହେଳା ହେତୁ ବ୍ରାହ୍ମଣ ସମାଜ ଆଜି ଦୁସ୍ଥ ଭାବରେ ସମାଜରେ ଗତି କରୁଛି। ଅବଶ୍ୟ ଆମମାନଙ୍କ ମଧ୍ୟରେ ଅନେକ ବ୍ୟବସାୟୀ ଅଛନ୍ତି, ରାଜନେତା ଅଛନ୍ତି, ଆଉ ଚାକିରିଜୀବୀ, ବୁଦ୍ଧିଜୀବୀ ଅଛନ୍ତି, କିନ୍ତୁ ସେମାନଙ୍କର ସଂଖ୍ୟା ନଗଣ୍ୟ, ମୁଷ୍ଟିମେୟ। ଯେଉଁମାନେ କେବଳ କୃଷି କରି ବା ଏଇ ଦେବାର୍ଚ୍ଚନ କରି ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କର ସଂଖ୍ୟା ଅଧିକ ଏବଂ ସେମାନଙ୍କର ପରିସ୍ଥିତି ମଧ୍ୟ ଦୁସ୍ତର। ଏଇମାନଙ୍କର ସରକାରୀ ସୁଦୃଷ୍ଟି ପ୍ରାପ୍ତ ପାଇଁ, ସମାଜର ସେମାନଙ୍କର ପ୍ରତିଷ୍ଠା ପାଇଁ ବ୍ରାହ୍ମଣ ସମିତିର ଉଦ୍ଦେଶ୍ୟ ଏବଂ
ଆମ ଜିଲ୍ଲାର ବ୍ରାହ୍ମଣ ସମିତି।
ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।